ଯଦି ଆପଣ ନେଟଫ୍ଲିକ୍ସରେ ଆପଣଙ୍କର ପ୍ରିୟ ସିନେମା ଏବଂ ସୋ ଦେଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏକ ଅଲଗା ସବସ୍କ୍ରିପସନ୍ ପ୍ଲାନ୍ ନେବାକୁ ପଡ଼େ। କିନ୍ତୁ ଆଜିକାଲି ଅନେକ ଟେଲିକମ୍ କମ୍ପାନୀ ସେମାନଙ୍କର କିଛି ରିଚାର୍ଜ ପ୍ଲାନ୍ ସହିତ ଫ୍ରି ନେଟଫ୍ଲିକ୍ସର ସବସ୍କ୍ରିପସନ୍ ପ୍ରଦାନ କରୁଛନ୍ତି। ତେବେ ଏୟାରଟେଲ୍ ଏବଂ ଜିଓର ଦୁଇଟି ଏପରି ରିଚାର୍ଜ ପ୍ଲାନ୍ ଅଛି, ଯାହା 84 ଦିନ ପାଇଁ ଫ୍ରି ନେଟଫ୍ଲିକ୍ସ ସବସ୍କ୍ରିପସନ୍ ପ୍ରଦାନ କରିଥାଏ। ତେବେ ଆସନ୍ତୁ ଏହି ଦୁଇଟି ଜିଓ ଏବଂ ଏୟାରଟେଲ୍ ପ୍ଲାନ୍ ବିଷୟରେ ଅଧିକ କିଛି ଜାଣିବା। ପ୍ରଥମେ ଜାଣିବା ଏୟାରଟେଲ୍ର ପ୍ଲାନ୍ ବିଷୟରେ। ଏୟାରଟେଲ୍ର ଦୁଇଟି ପ୍ଲାନ୍ ଅଛି, ଯାହାର ମୂଲ୍ୟ 1729 ଟଙ୍କା ଏବଂ 1798 ଟଙ୍କା। ଉଭୟର ଭ୍ୟାଲିଡିଟି 84 ଦିନ। 1729 ଟଙ୍କା ପ୍ଲାନ୍ ୟୁଜର୍ସକୁ ପ୍ରତିଦିନ 2 GB high speed data, ଅନ୍ୟାନ୍ୟ ଲାଭ ମଧ୍ୟରେ ଅନଲିମିଟେଡ୍ 5G data, ସାରା ଭାରତରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂ ସାମିଲ ରହିଛି। ଏହା ବ୍ୟତୀତ ଏହି ପ୍ଲାନ୍ ଫ୍ରି ଜିଓ ହଟଷ୍ଟାର ସୁପର ପ୍ଲାନ୍ ସହିତ ମଧ୍ୟ ଆସେ। ଏହି ଏୟାରଟେଲ୍ ପ୍ଲାନ୍ର ମୂଲ୍ୟ 1798 ଟଙ୍କା। ଏହି ପ୍ଲାନ୍ରେ unlimited free calling, free national roaming ଏବଂ ଅନଲିମିଟେଡ୍ 5G data ପ୍ରଦାନ କରାଯାଏ। ଏହା ସହିତ ଏହି ପ୍ଲାନ୍ରେ ଦୈନିକ 3 GB data ମିଳିଥାଏ। ସେହିଭଳି ଜିଓର ନେଟଫ୍ଲିକ୍ସ ସହିତ ଦୁଇଟି ସୁଲଭ ପ୍ଲାନ୍ ମଧ୍ୟ ରହିଛି। ଜିଓ ପ୍ଲାନ୍ର ମୂଲ୍ୟ ହେଉଛି 1299 ଏବଂ 1799 ଟଙ୍କା। ଉଭୟ ପ୍ଲାନ୍ ଅନଲିମିଟେଡ୍ କଲିଂ ଏବଂ 5G data ସହିତ ଆସିଥାଏ। ୟୁଜର୍ସମାନେ ସାରା ଭାରତରେ ଫ୍ରି ନ୍ୟାସନାଲ୍ ରୋମିଂ ଏବଂ ପ୍ରତିଦିନ 100ଟି ଫ୍ରି SMS ମେସେଜର ମଧ୍ୟ ଲାଭ ପାଇଥାନ୍ତି। ଏହି ଦୁଇଟି ପ୍ଲାନ୍ 84 ଦିନର ଭ୍ୟାଲିଡିଟି ସହିତ ଆସେ। 1299 ଟଙ୍କାର ପ୍ଲାନ୍ରେ ଦୈନିକ 2 GB data ମିଳୁଥିବା ବେଳେ 1799 ଟଙ୍କାର ପ୍ଲାନ୍ରେ ଦୈନିକ 3 GB data ମିଳୁଥିବା ଜଣାପଡ଼ିଛି। ନେଟଫ୍ଲିକ୍ସ ବ୍ୟତୀତ ଉଭୟ ପ୍ଲାନ୍ରେ ଜିଓ ଏଆଇ କ୍ଲାଉଡ୍ ଏବଂ ଜିଓ ଟିଭିର ଆକ୍ସେସ୍ ମଧ୍ୟ ଉପଲବ୍ଧ ରହିଛି। ତେବେ ଯଦି ଆପଣ ବି ନେଟଫ୍ଲିକ୍ସରେ ନିଜର ପ୍ରିୟ ସିନେମା ଏବଂ ସୋ ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଜିଓ ଏବଂ ଏୟାରଟେଲ୍ର ଏହି ପ୍ଲାନ୍ ନିଶ୍ଚୟ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।